ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି ଅନୁଚିନ୍ତା ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 1. ପ୍ରତିଦିନ ନିହାତି ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ। ଏହା ଫଳରେ ମଣିଷର ନିଷ୍ଠା, ପବିତ୍ରତା ଆଦି ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। 2. ପ୍ରତିଦିନ ସକାଳ ଭୋଜନ କରିବା ପୂର୍ବରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ରୋଗମୁକ୍ତ ରହିଥାଏ। 3. ମହିଳାମାନେ ନିଜ ରୋଷେଇ ଘରୁ ହଳଦୀ ଅନ୍ୟ କାହାକୁ ଦେବା ଉଚିତ ନୁହେଁ ଓ ହଳଦୀ କେବେ ବି ରୋଷେଇ ଘରୁ ସରିବା ଉଚିତ ନୁହେଁ। ହଳଦୀ ରୋଷେଇ ଘରୁ ଦେବା ଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଇଥାନ୍ତି ଏବଂ ଗୃହରେ ଧନର ଅଭାବ ହୋଇଥାଏ। 4. ରାତ୍ରି ସମୟରେ ଶାଗ, ଦହି, ପିତା ଆଦିର ସେବନ କରନ୍ତୁ ନାହିଁ ଏବଂ ତା ସହିତ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। 5. ମାଛ ସହିତ ଚିନି କିମ୍ବା ମହୁ ଖାଇବା ଉଚିତ ନୁହେଁ ଏବଂ ଦହି ସହିତ କଦଳୀ କି ବେଲ ଖାଇବା ଉଚିତ ନୁହେଁ। 6. ଯେଉଁ ଗୃହରେ ମାଦକ ଦ୍ରବ୍ୟର ସେବନ, ନାରୀମାନଙ୍କର ଅପମାନ, ତାମସିକ ଭୋଜନ ଏବଂ ଅନୈତିକ କାର୍ଯ୍ୟକଳାପକୁ ମହତ୍ତ୍ୱ ଦିଆଯାଇଥାଏ, ସେମାନଙ୍କ ଧନ ସବୁ ଡାକ୍ତରଖାନା, ଜେଲଖାନା ଏବଂ ପାଗଳଖାନା ଆଦିମାନଙ୍କରେ ଖର୍ଚ୍ଚରେ ଯାଇଥାଏ। 7. ଦିନବେଳେ କେବେ ବି ଶୋଇବା କଥା ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ ହୋଇଥାଏ ଏବଂ ପାଚନ ଶକ୍ତି ଦୁର୍ବଳ ହୋଇଥାଏ। 8. ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରିବା ପରେ ଗୁରୁଜନ ଏବଂ ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଏବଂ ସବୁ ବାଧା ବିପଦରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ ହରଣ କରିନେବେ। 9. ଯେଉଁ ନାରୀମାନେ ନିଜ ସ୍ୱାମୀଙ୍କ ମନରେ ଦୁଃଖ ଦେଇଥାନ୍ତି, ତାଙ୍କ ପରିବାରରେ ଅଶାନ୍ତି ଦେଖାଦେଇଥାଏ ଏବଂ ବହୁତ ପ୍ରକାରର ବାଧା ବିଘ୍ନ ଆସି ଘରେ ପହଞ୍ଚି ଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ଲାଗି ରହିଥାଏ। 10. ସ୍ନାନ କରିସାରିବା ପରେ କପାଳରେ ତିଲକ ଧାରଣ କରିବା ଉଚିତ ଅଟେ। ଏହା କରିବା ଫଳରେ ଶୁଭ ହେବା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। 11. ଶୁଭ କାର୍ଯ୍ୟ କରିବା ସମୟରେ କିମ୍ବା ପୂଜାପାଠ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିକି ବସିବା ଉଚିତ ଅଟେ। ଏମିତି କଲେ ଏହା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବ ଦେବାଦେବୀ ସନ୍ତୁଷ୍ଟ ହୋଇଥାନ୍ତି। 12. ସମୁଦ୍ର ବା ମହୋଦଧିରେ ସ୍ନାନ କରିବା ଫଳରେ ଶୁଭ ହୋଇଥାଏ ଓ ମଙ୍ଗଳକାରୀ ହେବା ସହିତ ପାପ ତାପ ଆଦି ନଷ୍ଟ ହୋଇଯାଇଥାଏ। 13. ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ମିଳିଥାଏ। 14. ସପ୍ତାହକୁ ଥରେ ନିହାତି ଭାବରେ ସମୁଦ୍ର ଲୁଣ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ତା ସହିତ ଘରେ କଳି ଝଗଡ଼ା ହୋଇନଥାଏ। 15. ସଞ୍ଜବେଳେ ଶୋଇଲେ, ଖାଇଲେ ଏବଂ ସଞ୍ଜବେଳେ କୁକଥା କହୁଥିବା ବ୍ୟକ୍ତିମାନେ ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବୀ ଦେବତାମାନଙ୍କର ରୋଷର ଶିକାର ହୋଇଥାଏ ଏବଂ ସବୁବେଳେ ଦାରିଦ୍ରତା ମାଡ଼ି ବସିଥାଏ। 16।
ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି କାନରେ ତେଲ ପକାନ୍ତି, ତାହେଲେ କାନ ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। 17 ନମ୍ବର, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 18 ନମ୍ବର, ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। 19, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରିଥାଏ, ତାଙ୍କ ପ୍ରତି ସମସ୍ତଙ୍କ ଆଶୀର୍ବାଦ ମିଳିଥାଏ। ତା ସହିତ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତା ସହିତ ସର୍ବ ଦେବାଦେବୀ ଉଭୟ ବର ପ୍ରଦାନ କରିଥାନ୍ତି। 20, ଯଦି ଗୃହରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଫଟୋ ଓ କୁବେରଙ୍କ ଫଟୋ ଆଣିକି ଠାକୁର ଘରେ ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। 21, ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ପାଦ ସେବା କରିଥାଏ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାଙ୍କୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। 22, ସ୍ତ୍ରୀମାନେ କେବେ ବି ନିଜ ସ୍ୱାମୀଙ୍କର ନାମ ଧରିକି ଡାକନ୍ତୁ ନାହିଁ। ଏହା ଫଳରେ ନିଜ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। 23 ନମ୍ବର, ସ୍ନାନ କରିସାରିବା ପରେ ଓଦା ଲୁଗାରେ କେବଳ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ ବା ପ୍ରଣାମ ମଧ୍ୟ କରିପାରିବେ, କିନ୍ତୁ ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। 24 ନମ୍ବର, ବିଲେଇକି ଗୃହରେ ରଖିଲେ ଶୁଭ ହୋଇଥାଏ, କୌଣସି ଅଶୁଭ ହୋଇନଥାଏ। ଯଦି ବିଲେଇ ଘରେ କ୍ଷୀର ପିଇଦିଏ, ତେବେ ଶୁଭ ହୋଇଥାଏ। ବିଲେଇ କ୍ଷୀର ପିଇବା ସମୟରେ ତାକୁ ବାଡ଼ାନ୍ତୁ ନାହିଁ, ବରଂ ସେଇ କ୍ଷୀରକୁ ବିଲେଇକି ପିଇବା ପାଇଁ ଦେଇଦିଅନ୍ତୁ। 25 ନମ୍ବର, ଯେଉଁ ପିତାମାତାମାନଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଗୃହରେ ଝିଅ ଜନ୍ମ ହେଲେ ଗୃହକୁ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି। 26 ନମ୍ବର, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଧନଲାଭ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। 27 ନମ୍ବର, ବାସ୍ତୁବିଦ୍ୟା ଅନୁସାରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ ଏବଂ ତା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 28 ନମ୍ବର, ଯେଉଁ ଲୋକମାନଙ୍କର ଏକା ସାଙ୍ଗରେ ତିନୋଟି ଛିଙ୍କ ଆସିଥାଏ, ସେମାନଙ୍କର ଆୟୁଷ ଅଧିକ ହୋଇଥାଏ। 29, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। 30, ନିୟମିତ ଭାବରେ ଯଦି କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତି ଏବଂ ଘିଅର ଦୀପ ଜଳାନ୍ତି, ତେବେ ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।